ପଞ୍ଚୁ ଫୁଟଣ ପାଇଁ ମୁଁ ଏଠାରେ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ ମୁଁ ନେଇଛି ସୋରିଷ। ମୁଁ ଏଇଟା ହାଫ୍ କପ୍ ସୋରିଷ ନେଇଛି। ଯେଉଁ ବି କପ୍ ଆପଣ ମେଜରମେଣ୍ଟରେ ନେବେ, ମାନେ ମୁଁ ସ୍ମଲ୍ ଟି କପ୍ ନେଇଛି ରେ ହାଫ୍ କପ୍ ନେଇଛି ସୋରିଷ। ସେମ୍ ହାଫ୍ କପ୍ କ୍ୱାଣ୍ଟିଟିର ନେଇଛି ଜିରା। ଆଉ ଏପଟେ ମୁଁ ନେଇଛି ପାନମଧୁରୀ। ପାନମଧୁରୀ ମୁଁ ହାଫ୍ କପ୍ରୁ ଟିକେ ଅଧିକ ନେଇଛି। ଆଉ ଏବଂ ମୋତେ କଳା ଜିରାର ଫ୍ଲେଭର୍ ବହୁତ ଭଲ ଲାଗେ ଅଧିକ, ତେଣୁ ମୁଁ ଟିକେ ଅଧିକ କଳା ଜିରା ନେଇଛି। କଳା ଜିରା ଆପ୍ରୋକ୍ସଲି ଆପଣ ମାନେ 5 ଟେବୁଲ୍ ସ୍ପୁନ୍ କଳା ଜିରା ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ମେଥି ବା ଫେନୁଗ୍ରିକ୍ ସିଡ଼୍ ନେଇଛି। ତ ଏଇ ପାଞ୍ଚଟି ଜିନିଷକୁ ଆମେ ଏବେ ଚାଲନ୍ତୁ ମିକ୍ସ କରିନେବା। ଅଲଗା ଏକ ମୁଁ ବଡ଼ ବାଉଲ୍ ନେଇ ଆସିଲି। ସେଥିରେ ଏବେ ମୁଁ ଗୋଟେ ଗୋଟେ କରିକି ମଷ୍ଟର୍ଡ଼ ସିଡ଼୍, ଜିରା, କ୍ୟୁମିନ୍ ସିଡ଼୍, ସୋମ୍ପ, ପାନମଧୁରୀ, ବ୍ଲାକ୍ କ୍ୟୁମିନ୍ ସିଡ଼୍ और କାଲୋ ଜିରା और କଲଞ୍ଜି, ଫେନୁଗ୍ରିକ୍ ସିଡ଼୍ और ମେଥି, ଏ ସବୁକୁ ଆମେ ସୁନ୍ଦର ଭାବରେ will mix all together nicely. ସୁନ୍ଦର ଭାବରେ ଆମେ ପ୍ରତ୍ୟେକ ଜିନିଷକୁ ମିଶାଇ ଦେବା। ବାସ୍, ଏଇଠି ଆମର ରେଡ଼ି ହେଇଗଲା ପଞ୍ଚୁ ଫୁଟଣ, ଯେଉଁଟାକି ଫାଇଭ୍ ସ୍ପାଇସ୍ ମିକ୍ସ, ଯେଉଁଟାକି ମାନେ ଆମର ଓଡ଼ିଶାର ମାନେ ପଞ୍ଚୁ ଫୁଟଣ କହିଲେ ଆମର ପ୍ରତ୍ୟେକ ଖାଦ୍ୟରେ ବ୍ୟବହାର ହୁଏ। ଆଉ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଉ ଘରଠୁ ଘର ଏଇଟା ମଧ୍ୟ ଡିପେଣ୍ଡ କରେ ସମସ୍ତଙ୍କର ଟେଷ୍ଟ ବଡ଼୍ସ ନେଇକି, କିଏ ଅଧିକ ସୋରିଷ ପକାଏ, କିଏ ଅଧିକ ପାନମଧୁରୀ ପକାଏ। ତେଣୁ ଆପଣ ସ୍ପାଇସେସ୍ ନିଜ ହିସାବରେ କମ୍ ବେଶୀ କରିପାରିବେ, ମେଥିକୁ ଛାଡ଼ି ଦେଇକି। ମେଥି ଅଧିକ ପକାଇବେନି, ମେଥି ସବୁଠୁ କମ୍ କ୍ୱାଣ୍ଟିଟିରେ ରହିବା ଦରକାର ମେଥି। ତ ଆମର ଏଇଠି ରେଡ଼ି ହେଇଗଲା ପଞ୍ଚୁ ଫୁଟଣ। ଆଉ ଆମର ଓଡ଼ିଶାର ଯେଉଁଟାକି ଫେଭରାଇଟ୍ ଫୋଡ଼ନ୍ ବା ମାନେ ଓଡ଼ିଶାର ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ, ସନ୍ତୁଳା ହଉ, ଭଜା ହଉ, ଆମେ ଏଇ ଯେଉଁ ମାନେ ପଞ୍ଚୁଫୁଟଣ ଫୁଟେଇ ଦେଲେ ଆମର ମାନେ ଆମର ଡାଲମା ହଉ, ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଇଏ ରହିଲା ମୋ ଷ୍ଟାଇଲ୍ର ପଞ୍ଚୁଫୁଟଣ। ଆଉ ଏମିତି ତ ମୋ ମା କ'ଣ କରେ, ଲଙ୍କାର ସିଡ଼୍ ହେଲା, ଆଉ ତାପରେ ଜୁଆଣି ହେଲା, ଆଉ ଆଜିମ ଯେଉଁଟା ଜୁଆଣି ହେଲା, ଆଉ ଗୋଟେ ମିଳେ, ମାନେ ସେଟାକୁ କହନ୍ତି ରାନ୍ଧୁଣୀ, ଯେଉଁଟାକି ଜଳେଶ୍ୱର, ବାଲେଶ୍ୱର, ବେଙ୍ଗଲ ଏସବୁରେ ୟୁଜ୍ କରାଯାଏ ରାନ୍ଧୁଣୀ। ତେଣୁ ରାନ୍ଧୁଣୀ ବି ଏଇଥିରେ ମିକ୍ସ କରାଇକି ଆପଣ ଟିକେ ମିକ୍ସ କରିକି ବି ପଞ୍ଚୁଫୁଟଣ ବା ସେଭେନ୍ ସ୍ପାଇସ୍, ସିକ୍ସ ସ୍ପାଇସ୍ ବନେଇ ପାରିବେ। ତ ଇଏ ରହିଲା ମୋ ଷ୍ଟାଇଲ୍ର ପଞ୍ଚୁଫୁଟଣ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଫେର ଦେଖା ହେବ ଆଉ ଏକ ନିୟମ ଭିଡ଼ିଓରେ। Thank you.